ବର୍ତ୍ତମାନ ଆମେ 10 କ୍ଲାସ୍ ଗ୍ରାମାରର ଯେଉଁ ସେକେଣ୍ଡ ଚାପ୍ଟର ରହିଲା ଟାଇପ୍ସ ଅଫ୍ ସେଣ୍ଟେନ୍ସ, ଏ ଟାଇପ୍ସ ଅଫ୍ ସେଣ୍ଟେନ୍ସ ଉପରେ ମୁଁ ଭିନ୍ନ ଭିନ୍ନ ଭିଡ଼ିଓ ସବୁ ଅପଲୋଡ଼ କରିଛି। ତାର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଇଛି। ଏଇ ଯେଉଁ ଟାଇପ୍ ଅଫ୍ ସେଣ୍ଟେନ୍ସ ଉପରେ ଗୋଟେ ସିମ୍ପଲ୍ ସେଣ୍ଟେନ୍ସର ଟାଇପ୍ସ ମୁଁ କହିଥିଲି। ତାପରେ ଏମିତି ଯେଉଁ ଆମର ପ୍ଲେନ୍ ସେଣ୍ଟେନ୍ସ ତିନି ପ୍ରକାର, ଗୋଟେ ହେଲା ସିମ୍ପଲ୍, ଗୋଟେ ହେଲା କମ୍ପାଉଣ୍ଡ, ଆଉ ଗୋଟେ ହେଲା କମ୍ପ୍ଲେକ୍ସ। ଏଇ ଯେଉଁ କମ୍ପ୍ଲେକ୍ସ ସେଣ୍ଟେନ୍ସ ଉପରେ ଆମେ ଆଜି କିଛି ଆକ୍ଟିଭିଟି କରିବୁ। ଓକେ, ଆମେ ଭିଡ଼ିଓରେ ଦେଖିଥିଲୁ ଯେ କମ୍ପ୍ଲେକ୍ସ ସେଣ୍ଟେନ୍ସ କ'ଣ, କମ୍ପାଉଣ୍ଡ ସେଣ୍ଟେନ୍ସ କ'ଣ। କମ୍ପାଉଣ୍ଡ ସେଣ୍ଟେନ୍ସ ଉପରେ ଆଧାରିତ କେତେକ ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିଛି, ତାର ଆକ୍ଟିଭିଟି ମଧ୍ୟ କରେଇଛି। ତୁମେ ସେ ଲିଙ୍କ ଦ୍ୱାରା ତୁମେ ସେ ଭିଡ଼ିଓକୁ ଦେଖିପାରିବ ଏବଂ ବୁଝିପାରିବ। ବର୍ତ୍ତମାନ ଆମେ ଏଇ ଭିଡ଼ିଓରେ କମ୍ପ୍ଲେକ୍ସ ସେଣ୍ଟେନ୍ସ ଉପରେ ଆଧାରିତ କେତେକ ଆକ୍ଟିଭିଟି ଆମେ କରିବୁ। ଓକେ, ଦେଖ। ତାପରେ ଦେଖ ପିଲାମାନେ, ଏଇ ଯେଉଁ ଆକ୍ଟିଭିଟି 8, ଇଏ 8ରେ କ'ଣ ଲେଖା ହେଇଛି ନା study the following sentences from your previous text book, write S against simple sentences, D against compound sentences and X against complex sentences. ତା ମାନେ ହେଲା ଆମେ ଯେଉଁ ସେଣ୍ଟେନ୍ସକୁ ଜାଣିଛୁ, ସିମ୍ପଲ୍ ସେଣ୍ଟେନ୍ସ କିଏ? ଯେଉଁଥିରେ ଗୋଟେ କ୍ଲଜ୍ ଥିବ। କମ୍ପାଉଣ୍ଡ ସେଣ୍ଟେନ୍ସ କିଏ? ଯେଉଁଥିରେ ଦୁଇଟା କ୍ଲଜ୍ ଥିବ, ଦୁଇଟା କ୍ଲଜ୍ ଆମର ଇଣ୍ଡିପେଣ୍ଡେଣ୍ଟ ହେଇଥିବ ଏବଂ କୋଅର୍ଡିନେଟିଂ କଞ୍ଜକ୍ସନ୍ ଦ୍ୱାରା ଯୋଡ଼ା ହେଇଥିବ। ଆଉ କେଉଁ ସେଣ୍ଟେନ୍ସ କମ୍ପ୍ଲେକ୍ସ ହେଇଥିବ ନା ଯେଉଁ ସେଣ୍ଟେନ୍ସ ମୋର୍ ଦେନ୍ ୱାନ୍ କ୍ଲଜ୍ ଥିବ, ଗୋଟେ ଥିବ ଇଣ୍ଡିପେଣ୍ଡେଣ୍ଟ ଆଉ ଗୋଟେ ଥିବ ଆମର ଡିପେଣ୍ଡେଣ୍ଟ। ଓକେ, ଯଦି ସିମ୍ପଲ୍ ଥାଏ ଏସ୍ ଲେଖିବୁ, କମ୍ପାଉଣ୍ଡ ଥାଏ ଡି ଲେଖିବୁ, ଯଦି କମ୍ପ୍ଲେକ୍ସ ଥାଏ ତାହେଲେ ଆମେ ଏସ୍ ଲେଖିବୁ। ଓକେ, ଦେଖ ପିଲାମାନେ, I saw that some of the tables had been pushed into a corner. I saw that some of the tables had been pushed into corner. ଦେଖ, ମୁଁ ଦେଖିଲି that some of the tables had been pushed into corner. ମୁଁ କହିଥିଲି କମ୍ପ୍ଲେକ୍ସ ସେଣ୍ଟେନ୍ସଟା ଆମର WH ୱାର୍ଡ଼ରୁ କିମ୍ବା ଦ୍ୟାଟ୍ରୁ, ଓକେ, ଏଇ ଯେଉଁ ଆମର ଅଛି ରିଲେଟିଭ୍ ପ୍ରୋନାଉନ୍, ଏଇଥିରୁ, ଇଫ୍ରୁ କି ଦୋ, ଅଲଦୋ, ଏଇସବୁ ୱାର୍ଡ଼ରୁ ଏଗୁଡ଼ାକ ସବୁ ଆରମ୍ଭ ହେଇଥିବ। ଯେହେତୁ ଏଇଟା ଦ୍ୟାଟ୍ରୁ ଆରମ୍ଭ ହେଇଛି, ଦେଖ, ଯିଏକି କିଛି ଟେବୁଲ୍ ଆମର କର୍ଣ୍ଣରରେ ଠେଲି ଦେଇ ରଖିଥିଲେ, ଏଇ ଯେଉଁ ଠେଲେଇ କରି ରଖିଥିଲେ କେଉଁଠି? ଆମର କର୍ଣ୍ଣରରେ, କୋଣରେ, ଏଇଟା ମୁଁ ଦେଖିଲି। ତାହେଲେ ଆଇ ସ, ଏଇଟା ହେଲା ଗୋଟେ କ୍ଲଜ୍, ଏଇଟା ହେଲା ମୋର ଆଉ ଗୋଟେ କ୍ଲଜ୍। ଯେହେତୁ ମୋର ଦୁଇଟା କ୍ଲଜ୍, ଏଇଟା ହେଉଛି ମୋର ଡିପେଣ୍ଡେଣ୍ଟ କ୍ଲଜ୍ ବା ସବର୍ଡିନେଟ୍ କ୍ଲଜ୍, ତେଣୁ ଏ ସେଣ୍ଟେନ୍ସ ମୋର ହେଲା complex sentence. I chose corner table, seated myself and started skimming through the newspaper. ମୁଁ କ'ଣ କଲି ନା କର୍ଣ୍ଣର ଟେବୁଲକୁ ଚୁଜ୍ କଲି, ସିଟେଡ୍ ମାଇସେଲ୍ଫ, ମୁଁ ନିଜେ ବସି ପଡ଼ିଲି ଏବଂ started skimming through the newspaper, ଏବଂ ମୁଁ ନ୍ୟୁଜ୍ ପେପରକୁ ଏମିତି ହାଲୁକା ଭାବରେ ଦେଖିବାକୁ ଆରମ୍ଭ କଲି। ତାହେଲେ ଦୁଇଟା କ୍ଲଜ୍ ଦେଖ ଏଣ୍ଡରୁ ଯୋଡ଼ା ହେଇଛି। ଯେହେତୁ ଏ ଦୁଇଟା କ୍ଲଜ୍ ଏଣ୍ଡରୁ ଯୋଡ଼ା ହେଇଛି, ଏ ଦୁଇଟା କ୍ଲଜ୍ ହେଉଛି ଆମର ଇଣ୍ଡିପେଣ୍ଡେଣ୍ଟ, ଏଟା ହେଉଛି କମ୍ପାଉଣ୍ଡ ସେଣ୍ଟେନ୍ସ, ତେଣୁ ମୁଁ ଲେଖିଲି D. When I had finished my lunch, ଯେତେବେଳେ ମୁଁ ମୋ ଲଞ୍ଚ ଫିନିଶ୍ କରିଦେଲି, I asked the waiter about her, ମୁଁ ତା ବିଷୟରେ ୱେଟରକୁ ପଚାରିଲି। ତାହେଲେ ଯେତେବେଳେ ମୁଁ ମୋ ଲଞ୍ଚକୁ ଶେଷ କରିଦେଲି, ତାପରେ କିଛି ହେଇଥିବ। I asked the waiter about her, ମୁଁ ତା ବିଷୟରେ ୱେଟରକୁ ପଚାରିଲି। ଏଇ ସେଣ୍ଟେନ୍ସ ଦେଖ ହ୍ୱେନ୍ରୁ ଆରମ୍ଭ ହେଇଛି, ତାମାନେ ଏଇ ସେଣ୍ଟେନ୍ସଟା କାହା ଉପରେ ଡିପେଣ୍ଡ କରୁଛି? ଓକେ, ଯେତେବେଳେ ମୁଁ ଲଞ୍ଚ ଶେଷ କରିଦେଲି, ତାହେଲେ କ'ଣ କଲି? ତାପରେ ପଚାରିଲି। ତାହେଲେ ଯେହେତୁ ଏଟା ହ୍ୱେନ୍ରୁ ଆରମ୍ଭ ହେଇଛି, ଏଟା ହେଉଛି ଡିପେଣ୍ଡେଣ୍ଟ କ୍ଲଜ୍, ଓକେ, ବା ସବର୍ଡିନେଟ୍ କ୍ଲଜ୍, ତାହେଲେ ପୁରା ସେଣ୍ଟେନ୍ସକୁ ଆମେ କହୁଛୁ complex. The curiosity which I felt about the girl persisted. The curiosity, କୌଣସି ଜିନିଷ ଜାଣିବାର ଆଗ୍ରହଟା, which I felt about the girl, ଯେଉଁ ଝିଅ ବିଷୟରେ ମୁଁ ଭାବୁଥିଲି, ପରସିଷ୍ଟେଡ୍, ଏମିତି କଣ୍ଟିନ୍ୟୁ କଲା, ଜାରି ରହିଲା। ଦେଖ, which I felt about the girl, ଏଇଟା ହେଉଛି ମୋର ଡିପେଣ୍ଡେଣ୍ଟ କ୍ଲଜ୍ ବା ସବର୍ଡିନେଟ୍ କ୍ଲଜ୍, ତେଣୁ ଏ ସେଣ୍ଟେନ୍ସ କହନ୍ତି complex. I understood how she felt, କିପରି ସେ ଅନୁଭବ କରୁଥିଲା ମୁଁ ବୁଝିଲି। ଏଇ ଯେଉଁ ହାଉ ସି ଫେଲ୍ଟ, ଏଇ ଯେଉଁ ହାଉରୁ ଆରମ୍ଭ ହେଇଛି, ଏଟା ହେଉଛି ଡିପେଣ୍ଡେଣ୍ଟ କ୍ଲଜ୍। ଯେହେତୁ ଏଟା ଗୋଟେ ଡିପେଣ୍ଡେଣ୍ଟ କ୍ଲଜ୍, ତାହେଲେ ଏଟା ମୋର ହେଇଯିବ କମ୍ପ୍ଲେକ୍ସ। ଓକେ, ଏକ୍ସ ମାରିଲି। Do you usually go this way? ତାହେଲେ do you usually go this way, ଦେଖ ଏ ସେଣ୍ଟେନ୍ସଟା ଇଣ୍ଟ୍ରୋଗେଟିଭ୍ ଅଛି, କିନ୍ତୁ ସବଜେକ୍ଟ ଗୋଟେ, ଆମର ଭାର୍ବ ଗୋଟେ, ତେଣୁ ଏଟା କହନ୍ତି ଆମର ସିମ୍ପଲ୍ ସେଣ୍ଟେନ୍ସ। ଏଠି ମୁଁ ଏକ୍ସ ମାରିଲି। Okay, as we drank tea, I talked about India. As we drank tea, ଯେହେତୁ ଆମେ ଚା ପିଇଦେଲୁ, I talked about India. ଆମେ ଭାରତ ବିଷୟରେ କଥାବାର୍ତ୍ତା କଲୁ। As we drank tea, ଯେହେତୁ ଆମେ ଚା ପିଇଦେଲୁ, ତାପରେ କିଛି ହେଇଥିବ। ଏଇ ଯେଉଁ ସେଣ୍ଟେନ୍ସଟା ଏଜ୍ରୁ ଆରମ୍ଭ ହେଇଛି, ତାହେଲେ ଏଟା ହେଉଛି ଆମର ସବର୍ଡିନେଟ୍ କ୍ଲଜ୍। ଯେହେତୁ ଏଠି ସବର୍ଡିନେଟ୍ କ୍ଲଜ୍ ଅଛି ବା ଡିପେଣ୍ଡେଣ୍ଟ କ୍ଲଜ୍ ଅଛି, ଏଟାକୁ ଆମେ କହୁଛୁ କମ୍ପ୍ଲେକ୍ସ ସେଣ୍ଟେନ୍ସ। ଏଠି ମୁଁ ମାରିଲି X. When I go to that part of the country, I shall visit your brother's grave and write to you. When I go to that part of country, ଯେତେବେଳେ ମୁଁ ଦେଶର ସେଇ ପାର୍ଟକୁ ଯିବି, ତାହେଲେ ମୁଁ ତୁମ ଭାଇର ଗ୍ରେଭ୍କୁ ପରିଦର୍ଶନ କରିବି ଏବଂ ତୁମକୁ ଚିଠି ଲେଖି ମୁଁ କହିବି। When I go to that part of country, ଏଟା ହ୍ୱେନ୍ରୁ ଆରମ୍ଭ ହେଇଛି, ଏଟା ହେଉଛି SC, subordinate clause. ଯଦି ଏଟା ଗୋଟେ ସବର୍ଡିନେଟ୍ କ୍ଲଜ୍ ଆସିଲା, ତାହେଲେ ଏଟା ହେଇଯିବ ମୋର କମ୍ପ୍ଲେକ୍ସ ସେଣ୍ଟେନ୍ସ। ଲେଖିଲି ମୁଁ X. Maggie, take Mr. Gupta upstair. Maggi, ତୁମେ କାମ କର, ଉପର ମହଲାକୁ ମିଷ୍ଟର ଗୁପ୍ତାକୁ ନେଇକି ଯାଅ। ଯେହେତୁ ମ୍ୟାଗି ଗୋଟେ ସବଜେକ୍ଟ, ଓକେ, ଗୋଟିଏ ସବଜେକ୍ଟ, ଟେକ୍ ଗୋଟିଏ ଭାର୍ବ ଅଛି, ତାହେଲେ ଏଟା ଆମର ସିମ୍ପଲ୍ ସେଣ୍ଟେନ୍ସ। ଏଠି ଲେଖିଲି ମୁଁ S. Okay. I got up and held her hand. ମୁଁ ଉଠିଲି ଏବଂ ତା ହାତ ଧରିଲି। ଦେଖ, ମୁଁ ଉଠିଲି ଏବଂ ତା ହାତ ଧରିଲି। ଓକେ, ତାହେଲେ I got up, ଏଟା ହେଲା ଗୋଟେ କ୍ଲଜ୍। ହେଲ୍ଡ ହାର ହ୍ୟାଣ୍ଡ, ହାତ ଧରିଲି, ଏଟା ଗୋଟେ କ୍ଲଜ୍। ଦୁଇଟା କ୍ଲଜ୍ ଆଣ୍ଡ ଦ୍ୱାରା ସଂଯୋଗ ହେଇଛି। ଯେହେତୁ ଦୁଇଟା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍, ତେଣୁ ଏଟା ମାରିବି ମୁଁ ଡି। ଏଟା ହେଉଛି ମୋର କମ୍ପାଉଣ୍ଡ ସେଣ୍ଟେନ୍ସ। ଏହିପରି ଭାବରେ ସିମ୍ପଲ୍, କମ୍ପାଉଣ୍ଡ, କମ୍ପ୍ଲେକ୍ସ ଉପରେ ଭିନ୍ନ ଭିନ୍ନ ଆକ୍ଟିଭିଟି ଦେଖିଲ ଏବଂ ତାକୁ ଘରେ ପ୍ରାକ୍ଟିସ୍ କର। ଯଦି କିଛି ଡାଉଟ୍ ଥିବ, ତାହେଲେ ତୁମେ ମୋତେ କମେଣ୍ଟ ବକ୍ସରେ ଲେଖି ପଚାରିବ। Thank you.